କୁରୁ ବଂଶ ଭଳି ବିଜେଡି ଧ୍ୱଂସ ହେବ, ଏକଥା ଆଉ କେହି କହୁନାହାନ୍ତି। ବିଜୁ ଜନତା ଦଳ ଛାଡ଼ିଥିବା ଏବଂ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିବା ଦଳର ମୁଖପାତ୍ର ବର୍ତ୍ତମାନ ଏକଥା କହିଛନ୍ତି ଏବଂ ଏକ ପ୍ରକାର ଅଭିଶାପ ଦେଇଛନ୍ତି କହିବାକୁ ଗଲେ ଭୁଲ ହେବନି। କୋଉଠି ନା କୋଉଠି ଲିଙ୍କନ ସୁବୁଦ୍ଧିଙ୍କ ଏ କ୍ଷୋଭ, ଏ ଅଭିମାନ, ଏ କ୍ରୋଧ କ'ଣ ପାଇଁ? ଏବଂ ସୁନୀତା ବିଶ୍ୱାଳ ଯେତେବେଳେ ଦଳ ଛାଡ଼ୁଛନ୍ତି, ତାପରେ କଂଗ୍ରେସରେ ଯୋଗ ଦେବା ସମୟରେ ଏଭଳି ଏକ ପ୍ରତିକ୍ରିୟା ଆସୁଛି। ଏଭଳି ଏକ ଫେସବୁକ୍ ପୋଷ୍ଟରେ ଲିଙ୍କନ ତାଙ୍କର କ୍ଷୋଭ ଜାହିର କରୁଛନ୍ତି ବା ଦୁଃଖ ଜାହିର କରୁଛନ୍ତି, ଯାହାକୁ ଆମେ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖାଉଛୁ। କାହିଁକି ଲିଙ୍କନ ହଠାତ୍ କ୍ଷୋଭ ପ୍ରକାଶ କରୁଛନ୍ତି, ୟାର କାରଣ କ'ଣ ହୋଇଥାଇପାରେ ଏବଂ ଏତେ ଦିନ ପରେ ଲିଙ୍କନ ସୁବୁଦ୍ଧି ଏଭଳି ଏକ ପ୍ରତିକ୍ରିୟା ଦେବା ପଛର କ'ଣ କାରଣ ହୋଇଥାଇପାରେ? ଏ ପ୍ରତିକ୍ରିୟା ବିଜୁ ଜନତା ଦଳ ଛାଡ଼ିବା ପରେ ତାଙ୍କର କାହିଁକି ଆସିଲା ଏବଂ ଏ ସମ୍ପର୍କରେ ତାଙ୍କ ସହିତ ଆମେ ଆଜି ବିସ୍ତୃତ ଭାବରେ ଆଲୋଚନା କରିବାକୁ ଚେଷ୍ଟା କରିବା। ଆଜି ଯାହା ସେ ପ୍ରତିକ୍ରିୟା ଦେଉଛନ୍ତି ତାକୁ ଟିକେ ସଂକ୍ଷେପରେ ମୁଁ ଆପଣଙ୍କୁ ପଢ଼ାଇ ଦେବାକୁ ଚାହୁଁଛି। ଆଜି ଗଣମାଧ୍ୟମରେ ଦିନ ତମାମ ବାଜୁଥିବା ଖବର ଦେଖି, ଯେହେତୁ ଚର୍ଚ୍ଚା ମୋ ବିଷୟରେ, ତେଣୁ ମୁଁ ଚିନ୍ତା କଲି ଦୁଇ ପଦ ଲେଖିବା ଉଚିତ ହେବ, କାହିଁକିନା ମୁଁ ପୂର୍ବପରି ଅଣନିଶ୍ୱାସୀ ହୋଇପଡ଼ୁଥିବା ଦଳର କାର୍ଯ୍ୟକର୍ତ୍ତା ନୁହେଁ। ବ୍ୟକ୍ତିଗତ ଭାବରେ କେବେ ବି ନିଜର ଆତ୍ମପ୍ରଚାର କରିନି ବୋଲି ଲେଖୁଛନ୍ତି ଲିଙ୍କନ। ବିଜେଡ଼ିରେ ଥିବା ସମୟରେ ଅଭିମନ୍ୟୁ ଚକ୍ରବ୍ୟୁହରେ ଫସିବା ପରି ମୋ ପାଇଁ ଷଡ଼ଯନ୍ତ୍ର ରଚାଯାଇଥିଲା। ଶେଷରେ ଏତିକି କହିବି, ଆପଣମାନଙ୍କ ଆଶୀର୍ବାଦ ମୋତେ ସବୁବେଳେ ପୁନର୍ଜନ୍ମ ଦେଇଥିଲା। ମହାବାହୁଙ୍କ କୃପାରୁ ମୋତେ ଏବେ ଭାରତବର୍ଷର ବୃହତ ଦଳରେ କାମ କରିବାର ସୁଯୋଗ ମିଳିଛି। ମୋତେ ଉପଯୁକ୍ତ ସମ୍ମାନ ଦେଇଥିବାରୁ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତାଙ୍କ ନିକଟରେ ମୁଁ ଋଣୀ। ବିଗତ ଦିନରେ ନବୀନ ବାବୁ ମୋ ଭଳି ଅନେକ ବ୍ୟକ୍ତିତ୍ୱଙ୍କୁ ସସମ୍ମାନେ ଦଳରେ ସାମିଲ କରିଥିଲେ, କିନ୍ତୁ ନିଜକୁ ବିଜେଡ଼ିର ସର୍ବେସର୍ବା ଭାବୁଥିବା ନେତା ଏହାକୁ ସହ୍ୟ କରିପାରିନଥିଲେ। ସବୁ ପରେ ଏଇଟା ତ ଆରମ୍ଭ ମାତ୍ର। ଯୋଗ୍ୟ ବ୍ୟକ୍ତିଙ୍କୁ ଅଣଦେଖା କରିବାର ପରିଣାମ ଆଗକୁ ଏଭଳି ଅନେକ ବ୍ୟକ୍ତି ଜଣଙ୍କ ପରେ ଜଣେ ଦଳ ଛାଡ଼ିବେ ଏବଂ କୁରୁ ବଂଶ ଭଳି ବିଜେଡି ଧ୍ୱଂସ ହେବା ସମୟ ଅତି ନିକଟତର। ଏ ବାବଦରେ ପ୍ରତିକ୍ରିୟା ରଖିଛନ୍ତି ବା ଫେସବୁକ୍ ପୋଷ୍ଟ ଜରିଆରେ ଲିଙ୍କନ ସୁବୁଦ୍ଧି। ଏମିତି ଏକ କ୍ଷୋଭ ଏବଂ ଅଭିମାନ ଭରା ପୋଷ୍ଟ କାହିଁକି କଲେ? ବିଜେଡ଼ିର ସର୍ବେସର୍ବା କିଏ? ଯଦି ନବୀନ ପଟ୍ଟନାୟକଙ୍କୁ ବର୍ତ୍ତମାନ ଦଳ କହୁଛି ସର୍ବେସର୍ବା, ତାଙ୍କର ହିଁ ସବୁକିଛି ନିଷ୍ପତ୍ତି। ଲିଙ୍କନ ଏ ବାବଦରେ ଆମ ସହିତ ଉପସ୍ଥିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଅଭିମାନ କ'ଣ ପାଇଁ ଲିଙ୍କନ, ଏ କ୍ଷୋଭ କ'ଣ ପାଇଁ?
Patro Electronics, Odisha's largest AC seller.
ସମସ୍ତଙ୍କୁ ପ୍ରଥମେ ମୁଁ ପ୍ରଣାମ କରିବି ଏବଂ କୋଟି କୋଟି ଧନ୍ୟବାଦ ପୁନର୍ବାର 12 ବର୍ଷ ପରେ ମୁଁ ଦେବାକୁ ଚାହିଁବି ସମଗ୍ର ଓଡ଼ିଶାବାସୀଙ୍କୁ, ଯେଉଁମାନଙ୍କ ଆଶୀର୍ବାଦରେ ମୁଁ ଗୋଟେ ନୂଆ ଜନ୍ମ ପାଇଥିଲି। ମୁଁ କେବେ ବି ମୋ ପରିବାର ହୁଅନ୍ତୁ କି ସାରା ଓଡ଼ିଶାରେ କେହି ଭାବିନଥିଲେ ବୋଧହୁଏ ମୁଁ ପୁଣି ଥରେ ସେ ମରଣ ମୁହଁରୁ ବଞ୍ଚିକି ଫେରିପାରିବି। ମୁଁ ଆଜି ବି ମୋ ଜୀବନକୁ ପୁନର୍ଜନ୍ମ ଏବଂ ମୋ ଏଇ ପୁନର୍ଜନ୍ମର ଲକ୍ଷ୍ୟ ଖୋଜିବାରେ ମୁଁ ଆଜି ବି ସ୍ଥିର ଅଛି। ମୁଁ ଯଦି ଦେଖାଯାଏ ମୋ ବ୍ୟାକଗ୍ରାଉଣ୍ଡ ଗୋଟେ IT background, ମୁଁ ୱେଲ୍ ସେଟଲ୍ଡ IT job କରେ ଏବଂ ସେଥିରେ ଏତିକି ସଫିସିଏଣ୍ଟ ପ୍ୟାକେଜ୍ ପାଏ ଯେଉଁଠି ଆଜିକା ଡେଟ୍ରେ ମୋ ସାଙ୍ଗମାନେ ମାସକୁ 5 ଲକ୍ଷ 6 ଲକ୍ଷ ଦରମା ପାଉଛନ୍ତି। ମୁଁ ସେଭଳି ଅପରଚ୍ୟୁନିଟିକୁ ଛାଡ଼ି ଦେଇ ଏଇ ଦୁର୍ଘଟଣା ବଶତଃ ଯେତେବେଳେ ସମୟର ଚକ୍ର ମୋତେ ଓଡ଼ିଶାକୁ ଫେରାଇ ଆଣିଥିଲା, ମୁଁ ଆସିଥିଲି ଏବଂ ତାପରେ ସମୟ ଅନୁକ୍ରମେ ଯେତେବେଳେ ମୁଁ ପୁନର୍ବାର ସୁସ୍ଥ ହେଲା ପରେ ମୋତେ ବହୁତ କିଛି ଏମିତି ଘଟଣା ଘଟିଛି, ଲମ୍ବା ଆମେ ଆଲୋଚନା କରି ବି ପାରିବାନି। ମୋତେ ବହୁତ କିଛି ପ୍ରତିଶ୍ରୁତି ଦିଆଗଲା ଯେ ଓଡ଼ିଶା ପଳେଇ ଆସ, ଓଡ଼ିଶାରେ କାମ କର, ଏସେଟ୍ରା ଏସେଟ୍ରା, ବହୁତ କଥା କୁହାଗଲା। ଆଉ ଏଇଭଳି ସମାଜସେବୀ ଆମକୁ ଦରକାର।
ମାନେ ଆପଣ ଯୋଗ ଦେଇନଥିଲେ ବିଜେଡିରେ? ବିଜେଡି ଆପଣଙ୍କୁ ଡାକିଥିଲା?
ନା, ମୁଁ କାହାକୁ ଯୋଗ ଦେଇନଥିଲି। ଇନଫ୍ୟାକ୍ଟ ମୁଁ ନଭେମ୍ବର ମାସରେ ରିଟର୍ନ ବି ପଳେଇଥିଲି ନୋଏଡା ଏବଂ ପଳେଇଲା ପରେ ହଠାତ୍ ଡିସେମ୍ବର ମାସରେ ଗୋଟେ କଲ୍ ପାଇଲି, ଯୋଉଟାକି ଥର୍ଡ ଫ୍ଲୋରରୁ ଥିଲା ଏବଂ ସ୍ୱୟଂ ତତ୍କାଳୀନ ମୁଖ୍ୟମନ୍ତ୍ରୀ ମୋ ସହିତ କଥା ହେଲେ ଏବଂ କଥାରେ ମୋ ସ୍ୱାସ୍ଥ୍ୟ କଥା ପଚାରିଥିଲେ ଏବଂ ମୋତେ ଗୋଟେ ପ୍ରସ୍ତାବ ଦେଇଥିଲେ ଯେ ଓଡ଼ିଶା ଆସି ବିଜେଡ଼ିରେ ଯୋଗ ଦେବା ପାଇଁ।
କାହାଠୁ call ପାଇଥିଲେ? କିଏ ସିଧାସଳଖ?
ଏବଂ ତାଙ୍କର ଗୋଟେ ଇଚ୍ଛା ଥିଲା ଯେ ସିଏ ମୋତେ ଆଗାମୀ ଭୁବନେଶ୍ୱରରେ ସେ କହିଲେ, ଯାହା ଆପଣ ସମାଜସେବା କରୁଛନ୍ତି, ଏଠି ଆମେ ଆପଣଙ୍କୁ ସୁଯୋଗ ଦେବୁ, ଗୋଟେ ମେୟର ଭାବରେ ଆପଣ ଲଢ଼ନ୍ତୁ ଏବଂ ସେ ସୁଯୋଗଟା ପାଇବେ। ଯେତେବେଳେ ଏଭଳି ହେଇଥିଲା, ମୋ ଘରେ ମୋ ଅନୁପସ୍ଥିତିରେ ବି ଅନେକ ନେତା, ତଳୁ ଉପର ସ୍ତର ପର୍ଯ୍ୟନ୍ତ ଅନେକ ସ୍ତରର ନେତା ହାଉସିଂ ବୋର୍ଡ ଚନ୍ଦ୍ରଶେଖରପୁରରେ ମୋ ବାପା ମାଆଙ୍କ ପାଖରେ ବାରମ୍ବାର ବାରମ୍ବାର ପହଞ୍ଚିଥିଲେ। ଏବଂ ସେତେବେଳେ ମୁଁ ଫେରିଥିଲି ଓଡ଼ିଶା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲି ଆଉ ମୋ କଥା ଜଣେଇଥିଲି ଯେ ମୁଁ ସାମାନ୍ୟ ଗୋଟେ ଛୋଟ ମଧ୍ୟବିତ୍ତ ପରିବାରରୁ ଆସେ, ମୋ ବାପା ଜଣେ ଡିଫେନ୍ସରୁ ରିଟାୟାର୍ଡ, ମୁଁ ଗୋଟେ ମିଡିଲ କ୍ଲାସର ଫ୍ୟାମିଲିର ଝିଅ, ସାମାନ୍ୟ ମୋର IT ଜବ୍ରେ ମୁଁ ରୋଜଗାର କରେ ଆଉ ମୁଁ ବହୁତ ଖୁସି। ସେତେବେଳେ ଯଦି ମୁଁ ଗୋଟେ 5-7 ଲକ୍ଷର ପ୍ୟାକେଜ୍ ପାଉଛି, ବୋଧ ହୁଏ IT ଦୁନିଆ ଆପଣ ଜାଣି।